ଜୀବନ ଯୁଦ୍ଧରେ ହାରିଗଲେ ଅଭିଷେକ। ଦୀର୍ଘ ଦିନର ଶତ ଚେଷ୍ଟା, ଜନସାଧାରଣଙ୍କ ସାହାଯ୍ୟ ସତ୍ତ୍ୱେ ସବୁ ହାର ମାନିଛି। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। କୋଭିଡରେ ଆକ୍ରାନ୍ତ ହେବା ପରେ ଗୁରୁତର ହୋଇପଡ଼ିଥିଲେ ଅଭିଷେକ। ଏକ୍ମୋ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଇ କୋଲକାତା ନିଆଯାଇଥିଲା। ଅଭିଷେକଙ୍କ ଫୁସ୍ଫୁସ୍ କିଛି ମାତ୍ରାରେ ନଷ୍ଟ ହୋଇଯାଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁରର ଅଭିଷେକ ମହାପାତ୍ର ବିବାହର 8 ଦିନ ପରେ ସେ ଜାଣିବାକୁ ପାଇଥିଲେ ଯେ ସେ କରୋନା ସଂକ୍ରମିତ। ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଏକ୍ମୋ ଚିକିତ୍ସାର ଆବଶ୍ୟକତା ପଡ଼ିଥିଲା। ଚିକିତ୍ସା ପାଇଁ ଅର୍ଥରାଶି ଯୋଗାଡ଼ କରିବା ପରିବାର ଲୋକଙ୍କ ପାଇଁ ଜଟିଳ ଥିଲା। ନବବିବାହିତ ପତ୍ନୀଙ୍କର ଆକୁଳ ନିବେଦନ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଥିଲା। ମାତ୍ର 24 ଘଣ୍ଟାରେ 40 ଲକ୍ଷରୁ ଅଧିକ ଟଙ୍କା ଯୋଗାଡ଼ ହୋଇପାରିଥିଲା। କିନ୍ତୁ ଏତେ ସବୁ ପରେ ବି ଅଭିଷେକ ବଞ୍ଚିପାରିଲେ ନାହିଁ।
ଯାଇଥିଲା ଭୁବନେଶ୍ୱର, ଭୁବନେଶ୍ୱରରୁ ଚିକିତ୍ସା ପରେ ପୁଣି ଇକ୍ମୋରେ ଗଲା କାଲକାଟା। କଲିକତାରେ ସେ ରହିଥିଲା, ଦୀର୍ଘ 3 ମାସ ହେବ ରହିଛି। ତା ମା ସେଠି ଅଛି, ତା ସ୍ତ୍ରୀ ବି ରହିଛି। ଆଉ ଦୁଃଖଦ ଖବର କାଲି ବିଳମ୍ବିତ ରାତିରେ ଆମେ ଶୁଣିଲୁ ଯେ ତାର ଦେହାନ୍ତ ହେଇଛି। ଆଉ ଏଇଗୁଡ଼ା ଶୁଣିଲା ପରେ ଆମେ ସମସ୍ତେ ଗାଁବାସୀଠୁ ସାରା ଓଡ଼ିଶାର ଲୋକମାନଙ୍କର ଯେଉଁ ଆତ୍ମା ଥିଲା, ଆଜି ବହୁତ ଦୁଃଖର ସହିତ ଆମେ କହୁଛୁ। ଆଉ ସିଏ ବି ତାର ଡେଡ଼୍ ବଡ଼ି ଆସୁଛି ଗାଁକୁ, ଆସିଲା ପରେ ତାର ସତ୍କାର ହେବ। ଆମେ ବହୁତ ଦୁଃଖରେ ବର୍ତ୍ତମାନ ଅଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ ଏବଂ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ପ୍ରଥମେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଇଏ ଖବର ବର୍ତ୍ତମାନ ସାରା ରାଜ୍ୟରେ ଗୋଟେ ଶୋକ ଭଳି ଆସିଛି, କାରଣ ସମସ୍ତେ ପ୍ରେ କରୁଥିଲେ, ସମସ୍ତେ ପ୍ରାର୍ଥନା କରୁଥିଲେ ଅଭିଷେକଙ୍କ ପାଇଁ। ସାରା ରାଜ୍ୟ ଏକାଠି ହୋଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଅଭିଷେକଙ୍କର ମୃତ୍ୟୁ ହୋଇଛି, ଗତକାଲି ହିଁ ସେ ଜୀବନ ହାରିଛନ୍ତି। କ'ଣ ଡାକ୍ତର କହିଥିଲେ, କିଭଳି କେତେ ଦିନ ଧରି ତାଙ୍କର ଚିକିତ୍ସା ଥିଲା, କ'ଣ ସବିଶେଷ ସୂଚନା ଦେଇଛନ୍ତି ଡାକ୍ତର ପ୍ରମୋଦ?
ଦେଖନ୍ତୁ ସନିତା, ଯେ ଯୁବ ଇଞ୍ଜିନିୟର ଅଭିଷେକ ମହାପାତ୍ର ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି। ସେ ଗତକାଲି ଶୁକ୍ରବାର ରାତ୍ରି 10ଟା 45ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ଡାକ୍ତର ବାରମ୍ବାର ସତର୍କ କରାଇ ଦେଉଥିଲେ ଯେ ତାଙ୍କ ଅବସ୍ଥା ଉଦ୍ବେଗଜନକ ଅବସ୍ଥାରେ ଅଛନ୍ତି। ଏବଂ ଗତ ଜୁନ 7 ତାରିଖ ଦିନ ସେ ଏୟାର ଆମ୍ବୁଲାନ୍ସ ଦ୍ୱାରା ଏହି ମେଡିକା ହାସପାତାଳରେ ଭର୍ତ୍ତି ହୋଇଥିଲେ ଏବଂ ଆମେ ସେଇ ମେଡିକା ହାସପାତାଳରେ ବର୍ତ୍ତମାନ ଉପସ୍ଥିତ ଅଛୁ। ଏବଂ ସେଇ ଦିନଠାରୁ, ଯେ ଜୁନ 7 ତାରିଖ ଦିନଠାରୁ ସେ ଏକ୍ମୋ ବ୍ୟବସ୍ଥା ମଧ୍ୟରେ ଥିଲେ ଏବଂ ଡାକ୍ତରମାନଙ୍କ ଶତ ଚେଷ୍ଟା ସତ୍ତ୍ୱେ ବି ଏବଂ ବିଭିନ୍ନ ଆଧୁନିକ ପ୍ରଯୁକ୍ତିର ଚିକିତ୍ସା ସତ୍ତ୍ୱେ ବି ତାଙ୍କୁ ବଞ୍ଚାଇ ହେଲା ନାହିଁ। କାରଣ ସେ ଓଡ଼ିଶାରେ ମଧ୍ୟ କିଛି ଦିନ ଥିଲେ ଏବଂ ସେଇ ଅବସ୍ଥାରେ ତାଙ୍କର ହୃଦଯନ୍ତ୍ର ଏବଂ ଫୁସଫୁସ ଖରାପ ହୋଇଛି ବୋଲି ଡାକ୍ତରମାନଙ୍କ ମତ। ଆମେ କିଛି ସମୟ ପୂର୍ବରୁ ଡକ୍ଟର ପି କେ ସେଠୀ ଏବଂ ଡକ୍ଟର ଅର୍ପଣଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ସେ କହିଥିଲେ ଯେ ତା ଯୁବ ଇଞ୍ଜିନିୟର ଅଭିଷେକଙ୍କର ହାର୍ଟ ହୃଦଯନ୍ତ୍ର ଖରାପ ହୋଇଯାଇଛି ଏବଂ ଫୁସଫୁସ ମଧ୍ୟ ଖରାପ ହୋଇଯାଇଛି। ତେଣୁ ତାଙ୍କ ଅବସ୍ଥା ପ୍ରଥମରୁ ହିଁ ଉଦ୍ବେଗଜନକ ଅବସ୍ଥା, ଉଦ୍ବେଗଜନକ ଥିଲା। ଏହା ସତ୍ତ୍ୱେ ବି ମେଡିକା ପକ୍ଷରୁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଛି, କିନ୍ତୁ ତାଙ୍କୁ ବଞ୍ଚାଇ ରଖିବା ସମ୍ଭବପର ହେଲା ନାହିଁ। କିନ୍ତୁ କେବଳ ଏକ୍ମୋ ବ୍ୟବସ୍ଥା ମଧ୍ୟରେ ସେ ଥିଲେ, କିନ୍ତୁ ତାଙ୍କର ଯେତେ ଯେଉଁ ଅର୍ଗାନ, ଯେଉଁ ଶାରୀରିକ ଯେଉଁ କାର୍ଯ୍ୟ କରିବା କଥା ତାହା ସକ୍ଷମ ନଥିଲା। ଶରୀରର ବିଭିନ୍ନ ଅଂଶ ଅକାମୀ ହୋଇପଡ଼ିଥିଲା। ତେଣୁ ତାଙ୍କୁ କୌଣସି ପ୍ରକାରରେ ଇଏ କରିବା, ସୁସ୍ଥ କରିବା ସମ୍ଭବ ନଥିଲା। ଏହା ପୂର୍ବରୁ ମଧ୍ୟ ଜଣାଥିଲା, କିନ୍ତୁ ଏହା ସତ୍ତ୍ୱେ ବି ହୁଏତ ଭଲ ହେଇଯାବେ, ହେଇଯିବ, ତେଣୁ ସେଇ ଅବସ୍ଥାରେ ସେଇ ଆଶା କରି ତାଙ୍କୁ ଚିକିତ୍ସା କରାଯାଇଥିଲା। ଏବଂ ଏହି କ୍ଷେତ୍ରରେ ମେଡିକା ହାସପାତାଳର ଡକ୍ଟର ଆଲୋକ ରାୟ ଯେ ମାଲିକ, ସେ ନିଜେ ମଧ୍ୟ ଏଇ ବିଷୟରେ ତତ୍ତ୍ୱାବଧାନ ନେଇଥିଲେ ଏବଂ ପ୍ରତିଦିନ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ତାଙ୍କର ଖର୍ଚ୍ଚ ହେଉଥିଲା। ତେଣୁ ଏଇ ବ୍ୟୟବହୁଳ ହାସପାତାଳରେ ସେ ଭର୍ତ୍ତି ହୋଇଥିଲେ। ମେଡିକା ହାସପାତାଳର ପକ୍ଷ ମଧ୍ୟରେ ସାହାଯ୍ୟ କରାଯାଇଛି ଏବଂ ଆମେ ଜାଣନ୍ତି ଯେ ସମସ୍ତ ଭାରତ ବର୍ଷର ତାଙ୍କ ଅନୁଗାମୀମାନେ ତାଙ୍କ ଅନୁକମ୍ପା ପ୍ରଦର୍ଶନ କରି ଅର୍ଥ ଦେଇଛନ୍ତି। ତାଙ୍କ ସ୍ତ୍ରୀଙ୍କ ଆବେଦନକୁ ପ୍ରତ୍ୟେକ ଗୁରୁତ୍ୱ ଦେଇଛନ୍ତି ଏବଂ ତାଙ୍କ ମା ମଧ୍ୟ ଏହି ହାସପାତାଳରେ ଉପସ୍ଥିତ ଅଛନ୍ତି। ତେଣୁ ବର୍ତ୍ତମାନ ଏକ ଶୋକାକୁଳ ପରିବେଶ ଏଠାରେ ସୃଷ୍ଟି ହୋଇଛି। ଆମେ ଜାଣନ୍ତି ଯେ କିଛି ସମୟ ପୂର୍ବରୁ ତାଙ୍କ ଡକ୍ଟରମାନଙ୍କ ସହିତ ଆଲୋଚନା କରାଯାଉଥିଲା ଯେ ବର୍ତ୍ତମାନ ତାଙ୍କର ଡେଥ୍ ସାର୍ଟିଫିକେଟ ତିଆରି ହୋଇସାରିଛି ଏବଂ ସେ ତାଙ୍କର ବାଲେଶ୍ୱର ବାସୁଦେବପୁର ବାସଭବନରୁ ତାଙ୍କ ମର ଶରୀରକୁ ନେବେ ବୋଲି ସମସ୍ତ ପ୍ରକାର ବ୍ୟବସ୍ଥା ଚାଲିଛି। ତେଣୁ ଆମେ ଆଶା କରାଯାଉଛି ଯେ ଅଧଘଣ୍ଟା ପରେ ହୁଏତ ତାଙ୍କ ମର ନଶ୍ୱର ଦେହକୁ ବାସୁଦେବପୁର ପଠାଯିବ। ସନିତା।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମର ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ। ସତ୍ୟକାନ୍ତ, ଅଭିଷେକ ମହାପାତ୍ର ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଅଭିଷେକ ମହାପାତ୍ର ବର୍ତ୍ତମାନ ସାରା ରାଜ୍ୟରେ ଘରେ ଘରେ ପରିଚିତ। ସମସ୍ତେ ତାଙ୍କ ପାଇଁ ପ୍ରେ କରୁଥିଲେ କିଭଳି ଭାବରେ ସେ ସୁସ୍ଥ ହୋଇ ଶୀଘ୍ର ଘରକୁ ଫେରନ୍ତୁ ଏବଂ ଏଥିପାଇଁ ଅନେକ ଲୋକ ସାହାଯ୍ୟ ମଧ୍ୟ କରିଥିଲେ। ବହୁତ ଚେଷ୍ଟା କରାଯାଇଥିଲା, କିନ୍ତୁ ସବୁ ଚେଷ୍ଟା ବିଫଳ ହୋଇଛି। ସେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ତାଙ୍କର ଘରେ, ତାଙ୍କ ପରିବାରରେ, ତାଙ୍କର ଗାଁରେ କିଭଳି ଶୋକାକୁଳ ପରିବେଶ ବର୍ତ୍ତମାନ ରହିଛି?
ନା, ଦେଖନ୍ତୁ, ଅଭିଷେକ ମହାପାତ୍ର ହେଉଛି ବାସୁଦେବ, ଭଦ୍ରକ ଜିଲ୍ଲା ବାସୁଦେବପୁର ମନ୍ଦାରୀ ଗ୍ରାମର ଯଦୁନାଥ ମହାପାତ୍ରଙ୍କ ଏକମାତ୍ର ପୁଅ ଅଭିଷେକ। ସିଏ ଓମାନରେ କିଛି ଦିନ ଧରି ସିଭିଲ ଇଞ୍ଜିନିୟର ଭାବେ କାମ କରି ଆସୁଥିଲେ। ମେ ମାସରେ ଯେତେବେଳେ ତାଙ୍କର ହଉଛି ବିବାହଘର ଜୁଟି ଥିଲା, ତାଙ୍କୁ ସେତେବେଳେ ସେ ଘରକୁ ଆସିଥିଲେ ବିବାହଘର ପାଇଁ। ବିବାହଘର ମେ ମାସ 5 ତାରିଖ ହେଇଥିଲା। ଠିକ ବିବାହ ଚତୁର୍ଥୀ ଦିନ ତା ଦେହରେ କରୋନା ଆକ୍ରାନ୍ତରେ ସେ ଚିହ୍ନିତ ହେଇଥିଲା। ପରେ 22 ତାରିଖ ଦିନ ତାକୁ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ହେଇଥିଲା। ତାର ଅବସ୍ଥା ସଙ୍କଟାପନ୍ନ ହେବାରୁ, ଯେହେତୁ ସେ ଗୋଟେ ଅଭାବ ପରିବାର ଲୋକ, ପଇସା ଅଭାବ ଥିଲା, କୋଲକାତା ଏକମ ଚିକିତ୍ସା ପାଇଁ ନେବାକୁ ଡାକ୍ତର କହିଥିଲେ। ସେତେବେଳେ ସେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ମା ଓଡ଼ିଶାବାସୀଙ୍କ ପାଖରେ ଆକୁଳ ନିବେଦନ କରିଥିଲେ କିଛି ପଇସା ସାହାଯ୍ୟ କରିବା ପାଇଁ। କିନ୍ତୁ ଓଡ଼ିଶା ଲୋକ, ଗ୍ରାମବାସୀ ସମସ୍ତେ ମିଶି ତାଙ୍କୁ ସାହାଯ୍ୟ କରିଥିଲେ। ସେଥିରେ ସେ ସକ୍ଷମ ହେବା ପାଇଁ ଏକମ ଚିକିତ୍ସା ପାଇଁ କୋଲକାତାର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେବେଠାରୁ ଦୀର୍ଘ 3 ବର୍ଷ ଧରି, ସରି, ସେବେଠାରୁ ଦୀର୍ଘ 3 ମାସ ଧରି ସେ କୋଲକାତାର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛି। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଡାକ୍ତରମାନେ ଅଭିଷେକକୁ ମୃତ ଘୋଷଣା କଲା ପରେ ତାଙ୍କ ଘରକୁ ଆସି ଘର ପାଖରେ ଖବର ପହଞ୍ଚିଥିଲା। ଆମେ ତାଙ୍କ ଘର ପାଖକୁ ଯାଇଥିଲୁ। ଘରେ ବର୍ତ୍ତମାନ ତା ବାପା ବାର୍ଦ୍ଧକ୍ୟ ଅବସ୍ଥା ଅଛନ୍ତି, ଯେହେତୁ ଏକ ରୋଗରେ ପୀଡ଼ିତ ଅଛନ୍ତି। ତାକୁ କିଛି ପରିବାର ପକ୍ଷରୁ କିଛି ତାଙ୍କୁ ଜଣା ଦିଆଯାଇନି। ତାଙ୍କ ଦାଦା ଯିଏ ଅଛନ୍ତି, ତାଙ୍କ ଦାଦା ସହିତ ଆମେ ଯୋଗାଯୋଗ କରିଥିଲୁ। ସିଏ କହିଥିଲେ, ହଁ, ଗତକାଲି 10ଟା 45ରୁ 11ଟା ମଧ୍ୟରେ ତାର ହଉଛି ମୃତ୍ୟୁବରଣ ଅଭିଷେକ କରିଛନ୍ତି ବୋଲି ତା ଦାଦା କହିଥିଲେ। କିନ୍ତୁ ତାଙ୍କ ବାପାକୁ ଏପର୍ଯ୍ୟନ୍ତ କିଛି ଜଣାଇ ଦିଆଯାଇନାହିଁ। ବର୍ତ୍ତମାନ ଗାଁରେ କିମ୍ବା ସାହିରେ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି, ଏଲିନା।
ନିଶ୍ଚିତ ରୂପେ ସତ୍ୟକାନ୍ତ, କେତେବେଳେ ତାଙ୍କର ମର ଶରୀରକୁ ଅଣାଯିବ ତାଙ୍କ ଗାଁକୁ, ଏନେଇ ପରିବାର ତରଫରୁ କିଛି ସୂଚନା ଦିଆଯାଉଛି କି?
ହଁ ଏଲିନା, ଆମେ ତାଙ୍କ ଦାଦାଙ୍କ ସହିତ ଏବେ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଆଜି ଦିନ 3, ବର୍ତ୍ତମାନ ସୁଦ୍ଧା କାଗଜପତ୍ର ରେଡି ହଉଛି, କୋଲକାତାରେ କାଗଜପତ୍ର ରେଡି ହଉଛି। ରେଡି ହେଲା ପରେ ଦିନ 4ଟାରୁ 5ଟା ମଧ୍ୟରେ ତାଙ୍କ ମରଶରୀର ଆସି ନିଜ ବାସଭବନରେ ଶେଷକୃତ୍ୟ ସମ୍ପନ୍ନ ହେବେ ବୋଲି ତାଙ୍କ ଦାଦା ଆମକୁ କହିଛନ୍ତି।
ବହୁତ ଧନ୍ୟବାଦ ସତ୍ୟକାନ୍ତ ଆପଣଙ୍କର ସୂଚନା ପାଇଁ। ଜୀବନ ଯୁଦ୍ଧରେ ହାରିଗଲେ ଅଭିଷେକ ମହାପାତ୍ର। ବିବାହର ମାତ୍ର 8 ଦିନ ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ସେ କୋଭିଡରେ ଆକ୍ରାନ୍ତ ହୋଇଥିଲେ ଏବଂ ତାପରେ ତାଙ୍କୁ ଏକ୍ମୋ ଚିକିତ୍ସାର ଆବଶ୍ୟକତା ପଡ଼ିଥିଲା ଏବଂ ନବବିବାହିତ ପତ୍ନୀଙ୍କର ଆକୁଳ ନିବେଦନ ଯେତେବେଳେ ସୋସିଆଲ ମିଡିଆରେ, ଗଣମାଧ୍ୟମରେ ଭାଇରାଲ ହୋଇଥିଲା, ତାପରେ ସାରା ରାଜ୍ୟ ଏକାଠି ହୋଇଥିଲା ତାଙ୍କୁ ସାହାଯ୍ୟ କରିବା ପାଇଁ। ମାତ୍ର 24 ଘଣ୍ଟା ଭିତରେ 40 ଲକ୍ଷରୁ ଅଧିକ ଟଙ୍କା ଯୋଗାଡ଼ ହୋଇଥିଲା ଏବଂ ନିରନ୍ତର ରାଜ୍ୟବାସୀ ସାହାଯ୍ୟ ମଧ୍ୟ କରୁଥିଲେ। ସେ କୋଲକାତାରେ ଏକ୍ମୋରେ ଚିକିତ୍ସିତ ହେଉଥିଲେ, କିନ୍ତୁ ଦୀର୍ଘ ଦିନର ଶତ ଚେଷ୍ଟା ସବୁ ବିଫଳ ହୋଇଛି। ଯାହା ସୂଚନା ରହିଛି, ଗତକାଲି ରାତିରେ ଅଭିଷେକ ମହାପାତ୍ର ତାଙ୍କର ମୃତ୍ୟୁ ହୋଇଛି ଏବଂ ଇଏ ଖବର ବର୍ତ୍ତମାନ ସାରା ରାଜ୍ୟରେ ଶୋକର ଲହରୀ ଆଣିଛି ଏବଂ ସମସ୍ତେ ପ୍ରାର୍ଥନା କରୁଥିଲେ ସେ ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ, କିନ୍ତୁ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଅଭିଷେକ।